ବାଲକୋନି ଭୁଶୁଡ଼ି ୩ ମୃତ, ୬ ଆହତ। କଟକ ମଣିସାହୁ ଛକ ନିକଟରେ ଅଘଟଣ ଘଟିଛି। ଏକ ଫ୍ଲାଟ୍ର ବାଲକୋନି ଭୁଶୁଡ଼ି ୩ ଜଣଙ୍କର ମୃତ୍ୟୁ ଘଟିଛି। ଏଇ ଫ୍ଲାଟ୍ ତଳେ କିଛି ଲୋକ ରହୁଥିଲେ, ଗୋଟେ ଆଜବେଷ୍ଟସ୍ ଘର କରି ଫ୍ଲାଟ୍ ପାଖରେ ରହୁଥିଲେ ଏବଂ ଆଜବେଷ୍ଟସ୍ ଉପରେ ହିଁ ବାଲକୋନିର ପଥର ଖସି ପଡ଼ିଥିଲା। ବାଲକୋନି ଖସି ପଡ଼ିଥିଲା। ଖସି ପଡ଼ିବା ପରେ ଯେଉଁ ପରିବାର ରହୁଥିଲେ ସେଠି, ସେ ପରିବାରରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ଏ ଘଟଣାରେ ୬ ଜଣ ଆହତ ହୋଇଛନ୍ତି ଏବଂ ମୃତକଙ୍କ ଭିତରେ ଜଣେ ଶିଶୁ ଅଛି। ତ ଯେହେତୁ ଆପାର୍ଟମେଣ୍ଟଟି ଅସୁରକ୍ଷିତ ଅବସ୍ଥାରେ ଅଛି, ବହୁ ପୁରୁଣା ଆପାର୍ଟମେଣ୍ଟ କୁହାଯାଉଛି, ସେଥିପାଇଁ ତାର ରକ୍ଷଣାବେକ୍ଷଣ ଠିକ୍ରେ କରାଯାଉ ନାହିଁ, ଯେଉଁଥିପାଇଁ ବାଲକୋନି ଭୁଶୁଡ଼ି ପଡ଼ିଲା ଏବଂ ବାଲକୋନି ଭୁଶୁଡ଼ି ପଡ଼ିବାରୁ ୩ ଜଣଙ୍କର ମୃତ୍ୟୁ ଘଟିଛି, ୬ ଜଣ ଆହତ ହୋଇଛନ୍ତି ଏବଂ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଇ କଟକ ଏସସିବି ମେଡ଼ିକାଲକୁ ନିଆଯାଇଛି। ଦୀପକ ଷଡ଼ଙ୍ଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି।
ସାହୁ ଛକରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ସେଥିରେ ୩ ଜଣଙ୍କର ମୃତ୍ୟୁ ହେଇଛି। ତା ଦେହରେ ଜଣେ ଶିଶୁ ରହିଛନ୍ତି ଏବଂ ଶିଶୁଙ୍କ ସମେତ ଆଉ ୨ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ତାଙ୍କ ସହିତ କଥା ହେବା ଯିଏ ସ୍ଥାନୀୟ କର୍ପୋରେଟର ଅଛନ୍ତି ଲିଜାରାଣୀ, ତାଙ୍କ ସହିତ କଥା ହେବା। ଇଏ କ'ଣ ଘଟଣାଟା ହେଇଛି ଆମକୁ କହିବେ? ସେ ଘଟଣା, ସେ ବିଲ୍ଡିଂ କେଉଁ ଭଳି ଥିଲା, ସେ ବିଲ୍ଡିଂ କିଭଳି କୋଲାପ୍ସ କଲା ଏବଂ କେତେ ଜଣ, କ'ଣ ହେଇଛି ଘଟଣାଟା?
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି ସେଠି ଗୋଟେ ଅନସେଫ୍ ବିଲ୍ଡିଂ ଥିଲା। ଆମେ ବାରମ୍ବାର କହି ଆସୁଛୁ, ଆଜ୍ ଦ କର୍ପୋରେଟର ସେ ଅଞ୍ଚଳର ହେଲା ହିସାବରେ ମୁଁ ବାରମ୍ବାର ସେ ଯେଉଁ ବିଲ୍ଡିଂର ଯିଏ କେୟାରଟେକର ଥିଲେ, ତାର ଓନର କିଏ ଜଣା ନାହିଁ, ଯିଏ କେୟାରଟେକର ଥିଲେ ତାଙ୍କୁ ବାରମ୍ବାର କହି ଆସିଛୁ ଯେ ଆଜ୍ଞା, ଏ ଅନସେଫ୍ ବିଲ୍ଡିଂ, ଆକୁ ଆପଣ ଡିମୋଲିଶ କରନ୍ତୁ, ତଳେ ଗୋଟେ ବସ୍ତି ଅଛି। କିନ୍ତୁ ସେ ଲୋକଟି ନ ଶୁଣିଲା ପରି ରହିଲେ। ଆଜି ଦେଖନ୍ତୁ ଯେଉଁ ଦୁର୍ଘଟଣାଟି ଘଟିଗଲା, ତାଙ୍କର ମାନେ ଗୋଟେ ଦୁଇ ପରିବାରର ସର୍ବସ୍ୱ ସରିଗଲା। ଜାଣନ୍ତୁ, ସେ ତାଙ୍କର ସେ ପରିବାରର ମୁଖ୍ୟ ଯିଏ ସିଏ ଚାଲିଗଲେ, ତାଙ୍କ ପୁଅ ଚାଲିଗଲା, ତାଙ୍କର ଗୋଟେ 4ରୁ 5 ବର୍ଷ ଭିତରେ ନାତିଟିଏ ଚାଲିଗଲା। ବର୍ତ୍ତମାନ ତାଙ୍କର ସ୍ତ୍ରୀ, ତାଙ୍କର ବୋହୂ ଏବଂ ତାଙ୍କର ଆଉ ଗୋଟେ ଛୋଟ ଛୁଆ 6 ମାସର ନାତି, ସିଏ ପୁରା ଆହତ ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ତାମାନେ ଅନସେଫ୍ ବିଲ୍ଡିଂଟା ବସ୍ତି ଉପରେ ପଡ଼ିଲା।
ଆଜ୍ଞା, ଅନସେଫ୍ ବିଲ୍ଡିଂର କିଛି ଅଂଶ ଭାଙ୍ଗିଲା, ଯାହାକି ଏଇଟା ପୁରାପୁରି ମାନେ ଆମର ଲାପରବାହ ଗୁଣ ଯୋଗୁଁ ହେଲା। ତେଣୁକରି ଏହା ପାଇଁକି ଆମେ କହିବା ଯେ ସରକାର କେମିତି ଏ ପରିବାର ପାଇଁ ନ୍ୟାୟ କରନ୍ତୁ, ଏ ପରିବାର କେମିତି ଉଚିତ ନ୍ୟାୟ ପାଉ ଏବଂ ତାର ଭରଣ ପୋଷଣ କେମିତି ହେବ ତାର ମଧ୍ୟ ସରକାରଙ୍କୁ ଅନୁରୋଧ ରହିବ, ତା ଉପରେ ସେ କେମିତି ଟିକେ ଦୃଢ଼ ବିଚାର କରନ୍ତୁ।
ଆପଣ କ'ଣ ସେଇ ସ୍ଥାନୀୟ ଅଞ୍ଚଳର, ସେଇ ଘରର ବୋହୂ?
ମୁଁ ସେଇ ଘରର ବୋହୂ।
କ'ଣ ହେଇଥିଲା ଘଟଣା, କେମିତି ଘଟିଲା କହିବେ?
ବହୁତ ଘଟଣା କିନ୍ତୁ ମୁଁ ଶୋଇଥିଲି 3ଟାରେ ଶୋଇଲି। ମୁଁ ଶୋଇକି ଉଠିଲା ପରେ ଦେଖିଲି ଯେ ବିଲ୍ଡିଂଟା ପଡ଼ିଲା। ମୁଁ ଦୌଡ଼ିକି ଆସିଗଲି। ଦୌଡ଼ିକି ଆସିଲା ବେଳକୁ ମୁଁ ବଡ଼ ଶ୍ୱଶୁରର, ମୁଁ ଦିଅରର ଆଉ ମୁଁ ଦିଅରର ପୁଅର, ସେମାନଙ୍କୁ ମେଡ଼ିକାଲ ନେଇକି ଗଲେ। ସେମାନେ ଶୁଣିଲେ, ସେମାନେ ମରିଗଲେ। ତାକୁ କେତେ ଥର କୁହାହେଲା, ତୁ ବନଉଛୁ, ଆମେ କହିକି ତ ବନେଇବୁନି, ହଟିଯାଅ, କିଛି କହିକି ପଳେଇ ଯାଅ।
ସେ ଅନସେଫ୍ ବିଲ୍ଡିଂର ମରାମତି ଚାଲିଥିଲା।
ସେ କିଛି ସେ ମରାମତି ଚାଲିଥିଲା। ସେ ଖାଲି କହିଲା, ମୁଁ ପଲସ୍ତରା କରିବି, ତମେ ସେମିତି ରୁହ, ତମ ଉପରେ ପଡ଼ିବନି। ଏମିତିଆ ପଡ଼ିଲା, ସବୁ ଘଟଣା ଚାଲିଗଲା। ଆଉ କିଏ ଅଛି ଆମର? ଯଦି ଆମକୁ କିଏ ଦେଖିବ, କିଏ କରିବ ଆମକୁ? ଆମର କିଏ ଅଛି ମୁରବି? ଆଉ ସବୁ ତ ସେ ଲାଲା ମାରିଦେଲା ସମସ୍ତେ।
ଯେ କଲେକ୍ଟର ଗୋଟେ କମିଟି କରିଛନ୍ତି। କମିଟି ବିଭିନ୍ନ ସହରର ବିଭିନ୍ନ ଅନସେଫ୍ ବିଲ୍ଡିଂ ଇନ୍ସପେକ୍ଟ କରି ସେଟାକୁ ଡିମୋଲିସନ୍ ଅର୍ଡ଼ର କରାଯିବ। ଏଇ ପର୍ଟିକୁଲାର ବିଲ୍ଡିଂଟା ଅନସେଫ୍ ଡିକ୍ଲେୟାର ହେଇଛି କି ନାହିଁ, ମୁଁ ସେ ବିଷୟରେ ଅବଗତ ନାହିଁ।
ସେ ବିଲ୍ଡିଂଟି ଅନସେଫ୍ ଥିଲା ଏବଂ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ତା ସତ୍ତ୍ୱେ ମଧ୍ୟ ବାରମ୍ବାର କୁହାଯାଇଥିଲା ଯେ ଏ ବିପଦ ସଂକୁଳ ବିଲ୍ଡିଂକୁ ବାରମ୍ବାର ନଷ୍ଟ କରିବା ପାଇଁ, ଡିମୋଲିସ୍ କରିବା ପାଇଁ କୁହାଯାଇଥିଲା, କିନ୍ତୁ କୌଣସି ପ୍ରକାର ଡିମୋଲିସ୍ କରାଯାଇ ପାରିନଥିଲା। ଏବଂ ଯେତେବେଳେ ସେ ତାର ମରାମତି କାମ ଚାଲିଥିଲା, ସେହି ସମୟରେ ଏଭଳି ଗୋଟିଏ ଘଟଣା ଘଟିଛି, ଅଘଟଣ ଘଟିଛି।